ଅନୁଗୁଳ ଜିଲ୍ଲା ପାଲଲହଡା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଭୟଙ୍କର ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି। ଆଜି ମଧ୍ୟାହ୍ନ ସମୟରେ ହୋଇଥିବା ଝଡ଼ ତୋଫାନରେ ରାସ୍ତାଘାଟରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ବିଦ୍ୟୁତ୍ ଖୁଣ୍ଟ ଓ ତାର ବି ଛିଡ଼ିଯାଇଛି। ଏମିତିକି ଖମାରରେ ଚାଲିଥିବା ଚନ୍ଦନ ଯାତ୍ରା ପଡ଼ିଆରେ ମଧ୍ୟ ଥିବା ସବୁ ଷ୍ଟଲ୍, ମଞ୍ଚ ଉଡ଼ିଯାଇଛି। ଖାଇବା ଷ୍ଟଲ୍, ଦୋଳି ଆଦି କ୍ଷତିଗ୍ରସ୍ତ ହେବା ସହ ଅପେରା ମଞ୍ଚ ଓ ଟେଣ୍ଟ ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆମ ପାଲଲହଡା ପ୍ରତିନିଧି ରଜନୀକାନ୍ତ ମହାରଣା ଅଧିକ ସୂଚନା ପାଇଁ ରହିଛନ୍ତି। ରଜନୀକାନ୍ତ, ପୁରା ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବର୍ଷା ପବନର? ଏବଂ ଯାହା ଆମେ ଦେଖୁଛୁ ଯେ ଯାତ୍ରା ପାର୍ଟିର ପେଣ୍ଡାଲ କୁହନ୍ତୁ ବା ଷ୍ଟେଜ କୁହନ୍ତୁ, ଅନ୍ୟପଟେ ଦୋକାନ ବଜାର, ଇଏ ସବୁ ପ୍ରଭାବିତ ହୋଇଛି। କଣ କଣ ସବୁ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ ପୂଜା, ଆମେ ଏଠି କହିପାରିବା ଇଏ ହଉଛି କାଳ ବୈଶାଖୀର କଳା ରୂପ ମଧ୍ୟ ଆମେ କହିପାରିବା। ଏଠି ଏତେ ଭୟଙ୍କର ଥିଲା ଯେ ଯାତ୍ରା ପାର୍ଟିର ଷ୍ଟେଜ ହଉ କିମ୍ବା ସେ ଯୋଉ ପଡିଆ ଭିତରେ ଯୋଉ ଅନ୍ୟ ଛୋଟ ଛୋଟ ଦୋକାନ ଗୁଡିକ ପଡିଛି ହଉ, ଏପରିକି ରାସ୍ତାଘାଟରେ ବଡ ବଡ ଗଛ ପଡିବା ହଉ, ଏମିତି ବହୁତ କିଛି କ୍ଷୟକ୍ଷତି ହେଇଛି ପୂଜା। ତା ସହିତ ଏବେ କିଛି ତାଜା ତାଜା ଖବର ଆମ ପାଖରେ ଆଜି ପହଞ୍ଚିଛି, କିଛି ଜାଗାରେ ରହିବା ଘର ମଧ୍ୟ ଭାଙ୍ଗି ଯାଇଛି, ରହିବା ଘର ଉଡି ଯାଇଛି, ଆଉ ତା ଭିତରେ କିଛି ଗୃହପାଳିତ ପଶୁ ମଧ୍ୟ ମରିବାର, ମୃତ୍ୟୁ ହବାର ମଧ୍ୟ ଖବର ଆସି ପହଞ୍ଚିଛି ପୂଜା ଆମ ପାଖରେ।
ରଜନୀକାନ୍ତ, ଯେହେତୁ ଇଏ ଦୋକାନ ଘର ଗୁଡ଼ିକ ଯାହା ଆମେ ଦେଖୁଛୁ, ଯାହାକି ପବନରେ ସମ୍ପୂର୍ଣ୍ଣ ଭାବେ କିଏ ଭାଙ୍ଗି ଯାଇଛି ତ କିଏ ପୁରା ଛପର ମଧ୍ୟ ଉଡେଇ ନେଇଛି, କିଏ ଆହତ ହେଇଥିବାର ବି ଖବର ଅଛି କି?
ଦେଖନ୍ତୁ ପୂଜା, ଏଠି କୌଣସି ବ୍ୟକ୍ତି ବିଶେଷ ଆହତ ହବାର ତ କୌଣସି ଖବର ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇନି, କିନ୍ତୁ ଭୟଙ୍କର ପରିସ୍ଥିତି ହେଇଥିଲା, ଭୟଙ୍କର ଝଡ଼ ତୋଫାନ ହେଇଥିଲା, ଯାହାଫଳରେ କି କିଛି ଯୋଉମାନେ ସେଠି ମାନେ ଉପସ୍ଥିତ ଥିଲେ ସେମାନେ ଜୀବନ ବିକଳରେ ଅନ୍ୟ ଜାଗାରେ ଯାଇକି ଆଶ୍ରୟ ନେଇଛନ୍ତି, ଆଉ ଆଶ୍ରୟ ନେବା ଫଳରେ ସେମାନଙ୍କ ଜୀବନ ରକ୍ଷା ପାଇଯାଇଛି ପୂଜା, ଯାହା ଆମ ପାଖରେ ଖବର ତାଜା ସୂଚନା ଅଛି।
ତ କେତେ ସମୟ ଧରି ଏଇଭଳି ଝଡ଼ ତୋଫାନର ତାଣ୍ଡବ ଦେଖିବାକୁ ମିଳିଲା?
ଇଏ ଝଡ଼ ତୋଫାନ ଯଦି କହିବା ଆମେ ପୂଜା, ଇଏ ପାଖାପାଖି ଗୋଟେ ଘଣ୍ଟାରୁ ଦେଢ ଘଣ୍ଟା, ଗୋଟେ ଘଣ୍ଟା ପାଖାପାଖି ହେଇଛି ଝଡ଼ ତୋଫାନ। ବହୁତ ଭଲ ଭାବରେ ହେଇଛି, ବହୁତ ମାନେ ଅଧିକ ଅଧିକ ମାତ୍ରାରେ ହେଇଛି ଝଡ଼ ତୋଫାନ ଏଠି ପୂଜା, ଯାହାଫଳରେ ଏମିତି ବହୁତ କ୍ଷୟକ୍ଷତି ହେଇଛି। ଯାତ୍ରା ପାର୍ଟିର ପେଣ୍ଡାଲ କଥା କୁହନ୍ତୁ କିମ୍ବା ଖାଇବା ଷ୍ଟଲ ଗୁଡିକ କଥା କୁହନ୍ତୁ, ଯାତ୍ରାର ଷ୍ଟେଜ କଥା କୁହନ୍ତୁ, ସବୁ ଗୁଡିକ ପ୍ରଭାବିତ ହୋଇଛି। ଏପରିକି ରହିବା ଘର ଗୁଡିକ ମଧ୍ୟ ପ୍ରଭାବିତ ହୋଇଛି ଏଇ କାଳବୈଶାଖୀରେ ପୂଜା।
ଯାହା ଆମେ ଭିଜୁଆଲରେ ଦେଖୁଛୁ ଯେ ଗଛ ବି ଉପୁଡି ପଡିଛି, କଣ ରାସ୍ତା ଉପରେ ଗଛ ଉପୁଡି ପଡିଛି କି? ସ୍ଥିତି ସେଠି କଣ?
ନିଶ୍ଚିନ୍ତ ନିଶ୍ଚିନ୍ତ ପୂଜା, ସେଇ ଯୋଉ ଗଛ ଗୁଡିକ ଉପୁଡିଛି ସେ ରାସ୍ତା ଉପରେ ମଧ୍ୟ ଉପୁଡିଛି, କିଛି ଗଛ ଜାତୀୟ ରାଜପଥ ଉପରେ ମଧ୍ୟ ଉପୁଡିଛି, ଯାହାଫଳରେ କି ଯାତାୟାତ ମଧ୍ୟ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ କିଛି କିଛି ଗଛ ଏମିତି ବି ଅଛି ଯୋଉଗୁଡିକ କି ଘର ଉପରେ ମଧ୍ୟ ପଡିଯିବାର ମଧ୍ୟ ଖବର ଆସି ପହଞ୍ଚିଛି ପୂଜା।
ରାସ୍ତା ସଫା ହେଲାଣି? ଯୋଉଠି ଘର ଉପରେ ଗଛ ପଡିଛି ସେଠି ପ୍ରଶାସନ ପହଞ୍ଚିଲାଣି?
ନିଶ୍ଚୟ, ଯୋଉଠି ଘର ଉପରେ ଗଛ ଗୁଡିକ ପଡିଛି ସେଠି ପ୍ରଶାସନ ତ ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ସ୍ଥାନୀୟ ଲୋକମାନେ ଯୋଉ ଅଛନ୍ତି, ସ୍ଥାନୀୟ ଲୋକମାନେ ତାକୁ ସଫାସୁତୁରା କରିସାରିଲେଣି। ଆଉ ଯୋଉଗୁଡିକ ଗଛ ରାସ୍ତା ଉପରେ ପଡିଥିଲା ସେ ଗଛ ରାସ୍ତା ଉପରୁ ମଧ୍ୟ ସଫା କରିନେବାର, ସଫା ହେଇଯିବାର ପୁରା ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।